ଟିକେ ଏ ଦୃଶ୍ୟକୁ ଦେଖନ୍ତୁ ତ। ବାଡ଼ିରେ ଚାଷ କରିଥିବା ଫସଲକୁ ନିଜ ଟ୍ରାଇସାଇକେଲରେ ଲଦି ବଜାରକୁ ବିକ୍ରି କରିବାକୁ ନେଉଛନ୍ତି ଏ ଯୁବତୀ। ସେ ଯେ ଦିବ୍ୟାଙ୍ଗ। ଏହାକୁ ଦେଖିଲା ପରେ ଆପଣଙ୍କୁ ଲାଗୁଛି ଇଏ କୌଣସି ପୁଅଠୁ କମ୍ ବୋଲି? ଆଜିକା ଦିନରେ ଏମିତି ବି ପୁଅ ଅଛନ୍ତି, ବାପା ମାଙ୍କ ବୋଲ ଟିକେ ମାନିବାକୁ ନାରାଜ। କିନ୍ତୁ ଏ ଝିଅ ଶାରୀରିକ ଅକ୍ଷମ ହୋଇ ବି ପୁରା ପରିବାର ଚଳାଇବାର ଭାର ନିଜ ଉପରେ ଉଠାଇଛନ୍ତି। ଏ ହେଉଛନ୍ତି ଗଞ୍ଜାମ ଖଲିକୋଟ ମାଣିକ୍ୟପୁରର ଝିଅ ରଜନୀ ମଲ୍ଲିକ। ପିଲାବେଳୁ ପୁରା ଭଲ ଥିଲେ, କିନ୍ତୁ ଥରେ ତାଙ୍କୁ ଥଣ୍ଡା ଜ୍ୱର ହେଲା, ଶିର ଧରି ପକାଇଲା, ଗୋଡ଼ ଦୁଇଟା ବଙ୍କା ହୋଇ ପୋଲିଓ ଆକ୍ରାନ୍ତ କଲା। ବାସ୍, ସେବେଠୁ ତାଙ୍କ ଶରୀର ଏମିତି ହୋଇଗଲା, ସେ ଦିବ୍ୟାଙ୍ଗ ହୋଇଗଲେ। ଜୀବନ ତାଙ୍କ ଆଗରେ ଏକ ବଡ଼ ପରୀକ୍ଷା ହୋଇ ଛିଡ଼ା ହେଲା, କିନ୍ତୁ ସେ ପରୀକ୍ଷାରେ ରଜନୀ ଉତ୍ତୀର୍ଣ୍ଣ ବି ହେଲେ। ଆଜି ସେ ପୁରା ସମର୍ଥ। ରଜନୀଙ୍କ ଚାରି ଭଉଣୀ ବିବାହ କରି ଶାଶୁ ଘରକୁ ଗଲେ, ହେଲେ ଦିବ୍ୟାଙ୍ଗ ହୋଇଥିବାରୁ ରଜନୀ କିନ୍ତୁ ରହିଗଲେ। ଆଉ ପଣ କଲେ ପୁଅଟିଏ ପରି ନିଜ ବାପା ମାଙ୍କୁ ପୋଷିବେ। ସିଲେଇ ଶିଖି ଘରେ ସିଲେଇ ମେସିନ୍ଟେ ପକାଇବା ସହ ନିଜ ବାଡ଼ିରେ ପନିପରିବା ଚାଷ କଲେ। ସିଲେଇରୁ କିଛି ରୋଜଗାର ହେଉଥିବା ବେଳେ ଘରକୁ ପରିବା ଆସିବା ସହ ଯାହା ବଳିଯାଏ ତାକୁ ଦୋକାନରେ ବିକ୍ରି କରିଦେଇ କିଛି ଟଙ୍କା ପାଇଥାନ୍ତି, ଯାହା ଘର ଚଳିବାରେ ଖର୍ଚ୍ଚ ହୁଏ। ଖାଲି ସେତିକି ନୁହେଁ, ଆୟୁର୍ବେଦିକ ପ୍ରଡକ୍ଟର ମେଡିସିନ ବି ବିକ୍ରି କରନ୍ତି ରଜନୀ।
ଆମର କିନ୍ତୁ ଗରିବ ଘର। ଆମର 5 ଭଉଣୀ, ଗୋଟେ ଭାଇ। ଆମ ବାପା ସବୁବେଳେ ଭଉଣୀମାନଙ୍କୁ ଧରି ଚାଷ କାମ କରେ। ଭାଇ ବି ଧର ଛୋଟ ଥିଲା ଆମର ସବୁଦିନଠୁ। ଆଉ ମୁଁ ଯେତେବେଳେ ଜାଣିବାର ଗୋଟେ ହେଲି, ମୁଁ ଚାହିଁଲି କି ମୁଁ ନିଜେ ହାତରେ କ'ଣ ଟିକେ କାମ କରିବି। ଆଉ ଟେଲରିଂ କାମ, ପନିପରିବା କାମ, ଯାହା ନେଲେ ଟିକେ ଧର ବିକ୍ରି କରିବାର 5 ପଇସା ମୁଁ ଏ ରୋଜଗାର କରି ବାପା ମା କେତେ ଦିଏ, ମୁଁ ଟିକେ ଧର ସଞ୍ଚିବା ପାଇଁ ରହିଲି। ହେଲେ ବି ମୋତେ ହେଉନି। ଆଉ ଏବେ ଆମର ସରପଞ୍ଚ ସାର୍ଙ୍କୁ ମୁଁ କହିଲି, ଗୁରୁ ଗାଡ଼ିଟାକୁ ଏବେ ଗୋଟେ ଗାଡ଼ି ଆମର ଆପ୍ଲାଏ କଲେ, ବ୍ୟାଟେରୀ ଗାଡ଼ି ମିଳିଲା। ଆଉ ଏବେ କିଛି ସରକାର ତରଫରୁ ମୋତେ ଘର ଟିକେ ଆଉ 5 ପଇସା ଟିକେ ଚାଉଳ 35 କିଲୋ ମୋତେ ସେଇଟା ମିଳୁନି। ଆଉ ଚଳିବା ପାଇଁ ଅକ୍ଷମ ହେଉଛି। ଆଉ ସେଥିପାଇଁ ହେଲେ ମୁଁ ସରକାରକୁ ନମସ୍କାର କରି କହୁଛି, ମୋତେ କିଛି ଦିଆଯାଉ।
ରଜନୀ ନିଜକୁ ଏଭଳି ଭାବେ ତିଆରିଛନ୍ତି ଯେ ସେ ଦିବ୍ୟାଙ୍ଗ ବୋଲି କେବେ ତାଙ୍କ ବାପା ମାଙ୍କୁ ଅନୁଭବ କରିବାକୁ ଦେଇନାହାନ୍ତି, ବରଂ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରନ୍ତି ପୁରା ପରିବାରର ଦାୟିତ୍ୱ ତୁଲାଇବାକୁ। ତାଙ୍କୁ ଦେଖି କେବଳ ଘର ଲୋକ ନୁହେଁ, ବରଂ ଗାଁ ଲୋକେ ବି ବାହାବା କରନ୍ତି।
ଚଳୁଛି, ବିକ୍ରି କରୁଛି, ଟେଲର କରିଛି, ଆଉ ପନିପରିବା କଲେ ସେ ନେଉଛି, ବେପାର କରୁଛି। ଆଉ ବହୁତ ଦିନ ହେଲା ତ ଥିଲା। ଆଉ ସାର୍ ପାଠ ପଢ଼ିବା ପାଇଁ ନଥିଲା ଗାଡ଼ି ଗୁଡ଼ା, ଅଳ୍ପ ସପ୍ତମ ପଢ଼ିଛି। ଏବେ ଟେଲର କରିଛି, ଆଉ ପନିପରିବା ଆମେ କଲେ ନେଲେ କରୁଛି, ଆଉ ମେଡ଼ିସିନ ମଧ୍ୟ ସେ ସାର୍ ଦେଉଛନ୍ତି, ବେପାର କରୁଛି। ଆଉ ସରକାର ତାଙ୍କୁ ମିଳୁଛି, ଆଉ ଆମକୁ ଏ ବର୍ଷ ହେଲା ମିଳୁଛି ଭତ୍ତା।
ଭତ୍ତା ମିଳୁଛି।
ଆଉ ଏଇ ଚାଷୀ ବି କରିକି କରୁଛୁ। ଆଉ
ଆମେ ଦେଖୁଛେ ଯେଉଁମାନେ ଶାରୀରିକ ଭିନ୍ନକ୍ଷମ ଅଛନ୍ତି, ସେମାନେ ନିଜକୁ ଦୁର୍ବଳ ମନେ କରୁଛନ୍ତି, କିନ୍ତୁ ୟାର ଭଗବାନଙ୍କ ଉପରେ ସେତିକି ବିଶ୍ୱାସ ଅଛି, ହୁଏତ ଭଗବାନ ମୋତେ ଯାହା ଆଟଲିଷ୍ଟ ଗୋଟେ ମଣିଷ ଜନ୍ମ ଦେଇଛନ୍ତି, ଆକୁ ସେଥିରେ ସେ ଖୁସି ଅଛି। ଆଉ କିନ୍ତୁ ଚଳିବାରେ ନିହାତି ଭାବରେ ଟିକେ କଷ୍ଟ ହେଉଛି ଆଉ ସଂଘର୍ଷ କରୁଛି। ସେ ସରକାରଙ୍କ କିଛି ସହାୟତା ବି ଆଶା କରୁଛି। ଆଗାମୀ ଦିନରେ ତ ସେ ଆବାସ ଯୋଜନା ଆସିବାର ଅଛି, ଆମେ ଚେଷ୍ଟା କରିବୁ ସରକାରୀ ସହାୟତା ତାଙ୍କୁ ସେ କେମିତି ପାଇପାରିବେ।
ରଜନୀଙ୍କୁ ଏବେ ଦିବ୍ୟାଙ୍ଗ ଭତ୍ତା ଏବଂ 5 କେଜି ଚାଉଳ ମିଳୁଥିବା ବେଳେ ଏ ପରିମାଣକୁ ବଢ଼ାଇବା ସହ ଘର ଖଣ୍ଡେ ପାଇଁ ସରକାର ବ୍ୟବସ୍ଥା କଲେ ଜୀବନଟା ସହଜ ହୁଅନ୍ତା ବୋଲି ଅନୁନୟ ହୋଇ କହିଛନ୍ତି ରଜନୀ। ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।